ମନ୍ତ୍ରୀ ତନ୍ତ୍ରୀ ଯନ୍ତ୍ରୀ ଆପଣଙ୍କୁ ୱାର୍ଡରେ କହିଲି, ମନ୍ତ୍ରୀ ତନ୍ତ୍ରୀ ଯଦି ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଯଦି ଦୋଷୀ ବାହାରିବେ, ତାହେଲେ ତାଙ୍କର ଇସ୍ତଫା ନୁହେଁ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯିବ। କିନ୍ତୁ ଏଥିରେ ଆପଣଙ୍କୁ ଆଜ୍ଞା ଏଥିରେ ଟ୍ରାନ୍ସପାରେନ୍ସି ଆସିବା ଦରକାର। ଯିଏ ବି ଦୋଷୀ ହେଇଥାଉ ନା କାହିଁକି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ କ'ଣ 22 ଲକ୍ଷ ଉର୍ଦ୍ଧ୍ୱ ପିଲାମାନଙ୍କ ଠାରୁ ଉପରେ କି?
ଯିଏ ବି ଦୋଷୀ ଏଇ କୋଶ୍ଚିନ୍ ପେପର ଲିକ୍ ଘଟଣାରେ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଗାମୀ ଦିନରେ ଏଇ ଘଟଣାକୁ ନେଇ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱରରେ ମଧ୍ୟ ରାଜରାସ୍ତାରେ ଆପଣଙ୍କୁ ଦେଖାଇବ ଯେ ଯେଉଁମାନେ ଏଥିରେ ଦୋଷୀ, ସେମାନଙ୍କୁ କଦାପି ଛଡ଼ାଯିବ ନାହିଁ।
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସର୍ବଦା ଛାତ୍ରଙ୍କ ସହିତ ରହିଛି। ଛାତ୍ରଙ୍କ ସହିତ ଅନ୍ୟାୟ ବିଦ୍ୟାର୍ଥୀ ପରିଷଦ କଦାପି ସହ୍ୟ କରିପାରିବ ନାହିଁ। ଆଉ ବିଶେଷ କରି ଛାତ୍ରଙ୍କ ଭବିଷ୍ୟତ ଉପରେ ଯୋଉଟା ପ୍ରଶ୍ନ ଆଣୁଛି, ତାଙ୍କୁ ମାନସିକ ଭାବରେ ଚାପଗ୍ରସ୍ତ କରୁଛି, ସେଭଳି ଜିନିଷକୁ ବିଦ୍ୟାର୍ଥୀ ପରିଷଦ ଆଦୌ ସହ୍ୟ କରିପାରିବ ନାହିଁ। ବିଦ୍ୟାର୍ଥୀ ପରିଷଦ ଏନେଇ ମଧ୍ୟ କାଲି ରାଷ୍ଟ୍ରୀୟ ସ୍ତରରୁ ମଧ୍ୟ ରାଷ୍ଟ୍ରୀୟ ମହାମନ୍ତ୍ରୀଙ୍କର ଉପସ୍ଥିତିରେ ଏନେଇ ପ୍ରେସମିଟ୍ ମଧ୍ୟ ଜାରି ହେଇଛି, ଏନେଇ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି ହେଇଛି ଯେ ଏନ୍ଟିଏ ବାରମ୍ବାର ଏଭଳି ଯେଉଁ କୋଶ୍ଚିନ୍ ପେପର ଲିକ୍ରେ, ସିଏ ନିଟ୍ରେ, ନିଟ୍ ୟୁଜିରେ ହଉ କି ସିୟୁଇଟିରେ ମାନେ ଅବ୍ୟବସ୍ଥା ହଉ, ସବୁଥିରେ ଦେଖାଯାଉଛି। ତ ସେଥିରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ ରହୁଛି। ତେଣୁ ଏନ୍ଟିଏ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯିଏ ବି ଦୋଷୀ ଏଇ କୋଶ୍ଚିନ୍ ପେପର ଲିକ୍ ଘଟଣାରେ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତତ୍ ସହିତ କେଉଁଭଳି ଭାବରେ ସେ 22 ଲକ୍ଷ ବିଦ୍ୟାର୍ଥୀଙ୍କ ସହିତ ନ୍ୟାୟ ହୋଇପାରିବ, ସେ 22 ଲକ୍ଷ ବିଦ୍ୟାର୍ଥୀଙ୍କର ପରିବାର ସହିତ ବିଦ୍ୟାର୍ଥୀ ପରିଷଦ ଛିଡ଼ା ହୋଇଛି। ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଏନ୍ଟିଏର ଯିଏ ମହାନିର୍ଦ୍ଦେଶକ ରହୁଛନ୍ତି, ସେ ନୈତିକତା ଦୃଷ୍ଟିରୁ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଏଭଳି ଭାବରେ ଯେଉଁ ସିବିଆଇକୁ ମଧ୍ୟ ଯାଞ୍ଚ ପାଇଁ ପ୍ରଦାନ କରାଯାଇଛି, ସିବିଆଇ ଗୋଟେ ନିରପେକ୍ଷ ତଦନ୍ତ କରି ବିଦ୍ୟାର୍ଥୀଙ୍କର ଭବିଷ୍ୟତ କେଉଁଭଳି ଭାବରେ ସୁରକ୍ଷିତ ହେଇପାରିବ, ସେ ନେଇ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି।
ଆପଣଙ୍କ ଦଳ ତ ଶାସନରେ ଅଛି, ଏମିତି ବାରମ୍ବାର ହଉଛି, କଣ ପ୍ରଧାନମନ୍ତ୍ରୀ କଣ ହେଇଛି?
ଦେଖନ୍ତୁ, ମୁଁ ଆପଣମାନଙ୍କ ଜରିଆରେ ବାରମ୍ବାର କହି ଆସୁଛି, ବିଦ୍ୟାର୍ଥୀ ପରିଷଦ କୌଣସି ରାଜନୈତିକ ଦଳର ଛାତ୍ର ସଂଗଠନ ନୁହେଁ, ପ୍ରଥମ କଥା। ଦ୍ୱିତୀୟ ବିଷୟ, ଯେଉଁ ନିଟ୍ର ପ୍ରସଙ୍ଗ ଆସେ, ଯେତେବେଳେ ରାଷ୍ଟ୍ରୀୟ ସ୍ତରରେ ଆପଣ ଦେଖିବେ, ପ୍ରଥମ ଛାତ୍ର ସଂଗଠନ ଏବିଭିପି, ଯେ ସାରା ଦେଶରେ ପ୍ରତ୍ୟେକଟି ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାର ହେଡକ୍ୱାର୍ଟରରେ ଆଜ୍ଞା କୁଶପୁତଳା ଦାହ କରିଥିଲା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବିରୋଧରେ ଆନ୍ଦୋଳନ କରିଥିଲା। ଆଜି ମଧ୍ୟ ପ୍ରେସ୍ ବିଜ୍ଞପ୍ତି ପୂର୍ବ ଦିନ ଆପଣ ଦେଖିବେ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆମର ବୀରେନ୍ଦ୍ର ସିଂ ସୋଲଙ୍କି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଏଥିରେ ଦୋଷୀ ଯିଏ ରହିଛି ଆଜ୍ଞା, ଦୁଇଟି ଜାଗାରେ ଆଜ୍ଞା ଆପଣଙ୍କ ପ୍ରଶ୍ନପତ୍ର ଲିକ୍ ହେଇପାରେ। ଗୋଟିଏ ଜାଗା କ'ଣ? ଯୋଉଠି ଆପଣ ଟେକ୍ନିକାଲି ଯୋଉଠି ପ୍ରଶ୍ନପତ୍ର ତିଆରି ହେଉଛି। ଦ୍ୱିତୀୟ ଜାଗା କୋଉଠି? ଯୋଉଠି ସେଣ୍ଟର ହେଉଛି। ଏଇ ଦୁଇଟି ଜାଗାରେ ଆର କୋଉଭଳି ଭାବେ ସୁରକ୍ଷା ବଢ଼ାଇ ଦିଆଯାଇପାରିବ, ଆକୁ କୋଉଭଳି ଭାବେ ଆହୁରି ମାନେ ଯେମିତି ଆପଣମାନେ ଦେଖିଥିବେ, ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ଏକ୍ଜାମ ହେଉଛି, ତାର କୋଶ୍ଚିନ୍ ପତ୍ର ତାର 2 ଦିନ ପୂର୍ବରୁ ହ୍ୱାଟ୍ସଆପ୍ ମାଧ୍ୟମରେ ଭାଇରାଲ ହେଉଛି। କୋଉଠି ନା କୋଉଠି ସେଇ ଜାଗାରେ ସେଇ ବ୍ୟକ୍ତି ବିଶେଷ ମାନେ ଗୋଟିଏ ଏଇଟା ଗୋଟେ କନସ୍ପିରେସି, ଗୋଟେ ଷଡ଼ଯନ୍ତ୍ର ତିଆରି ଚାଲିଛି। ଏଥିରେ କେବଳ ଆପଣ କୋଉ ଦଳ, କୋଉ ବ୍ୟକ୍ତି ବିଶେଷର କଥା ନୁହେଁ ଆଜ୍ଞା। ଏଠି କଥା ଆସୁଛି, ଗୋଟେ ଛାତ୍ର ଯେତେବେଳେ ପାଠ ପଢୁଛି, ଯେତେବେଳେ ତାର ପରିବାର ସହିତ ଛଳନା ହେଉଛି, ତାକୁ ନେଇ ବିଦ୍ୟାର୍ଥୀ ପରିଷଦ ସେ ପରିବାର ସହିତ ଠିଆ ହେଇଛି, ସେ ଛାତ୍ରଛାତ୍ରୀମାନଙ୍କ ସହିତ ଠିଆ ହେଇଛି। ଆଗାମୀ ଦିନରେ ଆପଣମାନଙ୍କ ସାମ୍ନାରେ ଆମେ ମଧ୍ୟ କହୁଛୁ, ଆ ବିରୁଦ୍ଧରେ ଯିଏ ଯେତେ ଆପଣଙ୍କ ମାଧ୍ୟମରେ କୁହାଯାଇଛି ଯେ ସିବିଆଇ ଆର ତଦନ୍ତ ମଧ୍ୟ କରିବ, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଆର ମଧ୍ୟ ତଦନ୍ତ ଚାଲିଛି। ଆ ଦେହରେ ଯିଏ ଦୋଷୀ ହେଇଥିବ, ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଆ ଦେହରେ ଯିଏ ଦୋଷୀ ରହିବ, ବିଦ୍ୟାର୍ଥୀ ପରିଷଦ ଆପଣଙ୍କୁ ଅନ୍ କ୍ୟାମେରା କହୁଛେ, କାହାକୁ ବି ଛଡ଼ାଯିବ ନାହିଁ। ପ୍ରତ୍ୟେକଟି ଜାଗାରେ ବିଦ୍ୟାର୍ଥୀ ପରିଷଦ ବିରୋଧ କରିବ ଏବଂ ରାଜରାସ୍ତାରେ ଆପଣମାନେ ଦେଖିବେ, ଆଗାମୀ ଦିନରେ ସେମାନଙ୍କର ମୁଖା ମଧ୍ୟ ଖୋଲାଯିବ। ଦେଖନ୍ତୁ, ଆପଣମାନଙ୍କୁ ସେଇ କଥା କହିଲି ଯେ ଦୁଇଟି ଜାଗାରେ ଆପଣଙ୍କୁ ଆଜ୍ଞା ଟେକ୍ନିକାଲ ଯୋଉ ବିଷୟଟା ଆପଣଙ୍କୁ କହିଲି ଏବଂ ସେଣ୍ଟର, ଏଇ ଦୁଇଟି ଜାଗାରେ କୋଉ ଭାବେ କଡ଼ାକଡ଼ି ସୁରକ୍ଷା ରହିପାରିବ, ତା ପାଇଁ ମଧ୍ୟ ଚିନ୍ତା କରିବାର
ଚାପ କେମିତି ପକେଇବେ ଆପଣ ତ?
ଦେଖନ୍ତୁ, ମୁଁ ଯୋଉ କଥା କହିଲି ଭାଇ ଯେ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ, କୌଣସି ରାଜନୀତିକ ଦଳର ଛାତ୍ର ସଂଗଠନ ନୁହେଁ। ଯେତେବେଳେ ଆପଣ ଯେତେବେଳେ ଯୋଉ ବିଷୟକୁ କହିଲେ ଯେ ମୁଁ ସେଇ ବିଷୟର ସ୍ପଷ୍ଟତା ସହିତ କହୁଛି ଯେ ଏଥିରେ ଯିଏ ବି ଦୋଷୀ ଥିବ, ଯଦି ଏଥିରେ କୌଣସି ତନ୍ତ୍ରୀ, ଯନ୍ତ୍ରୀ, ମନ୍ତ୍ରୀ ଯୋଉମାନେ ବି ଦୋଷୀ ଥାନ୍ତି, ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ସେମାନଙ୍କ ମୁଖା ଖୋଲିବ।
ଆପଣଙ୍କର ତ ଘରର ମନ୍ତ୍ରୀ ହଉଛନ୍ତି ଆପଣଙ୍କର ଶିକ୍ଷାମନ୍ତ୍ରୀ।
ନା, କେହି ଆମ ଘରର ମନ୍ତ୍ରୀ କେହି ନୁହନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟିରେ ଆପଣମାନଙ୍କର ମଧ୍ୟ ସେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କର କେନ୍ଦ୍ର ଶିକ୍ଷା ମନ୍ତ୍ରୀ। ଏବିଭିପି ଆପଣଙ୍କୁ କହୁଛି, ଏବିଭିପି ଯଦି 1949 ମସିହାରେ ଗୋଟେ ଛାତ୍ର ସଂଗଠନ ତିଆରି ହେଇଛି, ଯେ ନନ୍ ପଲିଟିକାଲି କାମ କରୁଛି, ତ ସେ କେମିତି ଅନ୍ୟ ଦଳ, ରାଜନୀତିକ ଦଳର ଛାତ୍ର ସଂଗଠନ ହେଇଗଲା?
ମାଷ୍ଟର ମାଇଣ୍ଡ ପାଖରେ ସିବିଆଇ ପହଞ୍ଚି ପାରୁନାହିଁ। ତା ଉପରେ ମଧ୍ୟ ଗୋଟେ ସର୍ବୋଚ୍ଚ ସଂସ୍ଥା ରହୁଛି ଏନ୍ଆଇଏ, ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଜେନ୍ସି, ତାକୁ ଦିଆଯାଉ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲି ନା ଯେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ନିଷ୍ପତ୍ତି ନେବ ଯେ ଆପଣମାନଙ୍କୁ କହୁଛି ସେଣ୍ଟ୍ରାଲ କୋଉଭଳି ଭାବେ ସ୍ପଷ୍ଟତା ଆସିପାରିବ, କୋଉଭଳି ଭାବେ ଟ୍ରାନ୍ସପାରେନ୍ସି ଆସିପାରିବ, ସେ ଦିଗରେ ସରକାର ଚିନ୍ତା କରନ୍ତୁ। ଏବଂ ଆଗାମୀ ଦିନରେ ମୁଁ ଆପଣମାନଙ୍କୁ କହିଲି ନା ଯେ ଯେତେବେଳେ ସାରା ଦେଶରେ କୌଣସି ଛାତ୍ର ସଂଗଠନ ଆନ୍ଦୋଳନ କରୁନଥିଲା, ଏନ୍ଟିଏର କୁଶପୁତଳା ଦାହ କରୁନଥିଲା, ଏବିଭିପି ପ୍ରଥମ ଛାତ୍ର ସଂଗଠନ ଯିଏ ଦେଶର ପ୍ରତ୍ୟେକଟି ରାଜ୍ୟର ହେଡକ୍ୱାର୍ଟରରେ ଆଜ୍ଞା କୁଶପୁତଳା ଦାହ କରିଥିଲା, ଭୁବନେଶ୍ୱରରେ ମଧ୍ୟ ଦାହ କରିଥିଲା। ଆପଣମାନଙ୍କ ସାମ୍ନାରେ ଆମେ କହୁଛୁ, ଯିଏ ବି ଦୋଷୀ, ଆପଣଙ୍କୁ ଇନ୍ ୱାର୍ଡସ୍ ଆମେ କହୁଛୁ ଯେ ତନ୍ତ୍ରୀ, ମନ୍ତ୍ରୀ, ଯନ୍ତ୍ରୀ ଯିଏ ବି ଥିବ ତାଙ୍କୁ ସାମ୍ନାରେ କରାଯିବ ଏବଂ ତାଙ୍କୁ ରାଜରାସ୍ତାରେ ବିରୋଧ କରାଯିବ। 22 ଲକ୍ଷ ବିଦ୍ୟାର୍ଥୀଙ୍କ ଜୀବନ ସହିତ କାହାର ଅଧିକାର ନାହିଁ ଖେଳିବାର। ଯିଏ ଖେଳିବ ତାକୁ ରାଜରାସ୍ତାରେ ଏବିଭିପି ଜବାବ ଦେବ।
ସାର୍, ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବେ କି?
ଦେଖନ୍ତୁ, ଆପଣ ମୋତେ ଆପଣ କୁହନ୍ତୁ, ଆପଣ ତ ସାମ୍ବାଦିକ। ଆପଣଙ୍କୁ ଯେତେବେଳେ ଗୋଟେ ସୋର୍ସ ମାଧ୍ୟମରୁ ଆପଣଙ୍କୁ ଆସେ କୌଣସି ବିଷୟ, ଆପଣ ସମ୍ବାଦ ପରିବେଷଣ କରନ୍ତି। ଯେତେବେଳେ ଆପଣଙ୍କର ସମ୍ବାଦଟି ଭୁଲ ହେଇଯାଏ, ଆପଣ ସେତେବେଳେ କ'ଣ ସାମ୍ବାଦିକତା ଛାଡ଼ି ଦିଅନ୍ତି ନା ସୋର୍ସ ବଦଳାଇ ଦିଅନ୍ତି? ଆପଣ ସୋର୍ସ ବଦଳାନ୍ତି। ତ ସମୟ ହିସାବରେ ଆପଣମାନଙ୍କୁ ଅପେକ୍ଷା ଗୋଟିଏ ନିର୍ଦ୍ଧାରଣ ସମୟ ବି ତ ଆବଶ୍ୟକତା ନାହିଁ ଯେ ଯଦି କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଯଦି ଆପଣ ଚାହୁଁଛନ୍ତି ଇସ୍ତଫା ହେଇଗଲେ ହିଁ ଆର ସମ୍ପୂର୍ଣ୍ଣ ପ୍ରକ୍ରିୟା ବଦଳିଯିବ, ତାହେଲେ ତ ମୋତେ ଲାଗୁଛି ଦେଶର ପ୍ରତ୍ୟେକଟି ଜାଗାରେ ଘଟୁଥିବା ବିଭିନ୍ନ ଘଟଣା ଯେ କେନ୍ଦ୍ର ଏମିତି ସବୁ ମନ୍ତ୍ରୀମାନଙ୍କର ମୋତେ ଲାଗୁଛି ଗୋଟିଏ ଗୋଟିଏ ଦିନ ଇସ୍ତଫା ହେଇଯିବ।
ପେପର ଲିକ୍ ହେଲାଣି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଆର କୋଉ ଭଳିଆ ନିରପେକ୍ଷ ତଦନ୍ତ ହେଇପାରିବ।
ଇସ୍ତଫା ଦେବା ପାଇଁ କ'ଣ ପାଇଁ କହିଲେ?
ମୁଁ ଆପଣଙ୍କୁ ସେଇ ମାଧ୍ୟମରେ କହୁଛି ନା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯେଉଁଭଳି ଭାବେ ପୂର୍ବଥରକ ଆମେ ତାଙ୍କର କୁଶପୁତ୍ରିକା ମଧ୍ୟ ଦାହ କରୁଛୁ, ଏଥିରେ ଯିଏ ଦୋଷୀ, ଆମେ ତ ଏଇଠି ବସିକିରି ଆମେ କହିପାରିବାନି ପ୍ରେସ୍ କନଫରେନ୍ସରେ ଦୋଷୀ ଏଇ ବୋଲି। ତ ତାର ପୁଣି ଗୋଟେ ସମୟ ଆବଶ୍ୟକତା ଅଛି, ସମୟର ନିର୍ଦ୍ଧାରଣ କରିବା ପାଇଁ।
ତାଙ୍କର ଇସ୍ତଫା ଦାବି କରୁଛନ୍ତି ଏନଟିଏର ଯେ ରହୁଛନ୍ତି ଡାଇରେକ୍ଟର, ଆଉ ତାହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର କାହିଁକି?
ନା, କେନ୍ଦ୍ର, ମୁଁ ବୁଝିପାରିଲିନି ଆପଣଙ୍କ ବିଷୟଟା। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଲି ନା, ଏଥିରେ ଯିଏ ଦୋଷୀ, ମନ୍ତ୍ରୀ, ତନ୍ତ୍ରୀ, ଯନ୍ତ୍ରୀ, ଆପଣଙ୍କୁ ୱାର୍ଡରେ କହିଲି ମନ୍ତ୍ରୀ, ତନ୍ତ୍ରୀ, ଯଦି ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଯଦି ଦୋଷୀ ବାହାରିବେ, ତାହେଲେ ତାଙ୍କର ଇସ୍ତଫା ନୁହେଁ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯିବ। କିନ୍ତୁ ଏଥିରେ ଆପଣଙ୍କୁ ଆଜ୍ଞା, ଏଥିରେ ଟ୍ରାନ୍ସପାରେନ୍ସି ଆସିବା ଦରକାର। ଯିଏ ବି ଦୋଷୀ ହେଇଥାଉ ନା କାହିଁକି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ କ'ଣ 22 ଲକ୍ଷ ଉର୍ଦ୍ଧ୍ୱ ପିଲାମାନଙ୍କ ଠାରୁ ଉପରେ କି? ତ ଆପଣଙ୍କ ଆକୁ କୋଉଭଳି ଭାବେ ସ୍ପଷ୍ଟତାର ସହିତ 22 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ସହିତ କେମିତି ଖେଳା ନଯିବ, ତାକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଏବିଭିପି ସେ ପିଲାମାନଙ୍କ ସହିତ ଠିଆ ହେଇଛି। ଆଗାମୀ ଦିନରେ ଏବିଭିପି ସାରା ଦେଶରେ ଆନ୍ଦୋଳନ କରିଥିଲା ଏ ଏନଟିଏ ବିରୁଦ୍ଧରେ। ଆବଶ୍ୟକ ପଡ଼ିଲେ 22 ଲକ୍ଷ ପିଲାମାନଙ୍କ ସାଙ୍ଗରେ ଠିଆ ହେଇଛୁ, ଠିଆ ହେଇଥିବୁ ଏବଂ ଏ ଆନ୍ଦୋଳନ ତ୍ୱରାନ୍ୱିତ ହେବ। ଏଥିରେ ଯିଏ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ।
ଏଇଠି ଗୋଟେ ଆଉ ଗୋଟେ ପ୍ରଶ୍ନ ଆସୁଛି। 2024ରେ ସେମ୍ କଥା ହେଇଥିଲା, 2026ରେ ବି ସେମ୍ କଥା ହେଇଥିଲା। ଏଇ କଥା ଏଇଥିପାଇଁ ପଚରାଯାଉଛି ଯେ ଯେତେବେଳେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ବାରମ୍ବାର ଦୋଷୀ ଧରା ହେଉଛି, ଦଣ୍ଡ ଦିଆଯାଉଛି, କିନ୍ତୁ ଏଇଟା ପୁଣି ପୁନରାବୃତ୍ତି ନ ହେବା ପାଇଁ ଏବିଭିପିର କ'ଣ ଷ୍ଟାଣ୍ଡ ରହିବ?
ନାଇଁ, ସେଇଥିପାଇଁ ତ ଆପଣଙ୍କୁ ମାନେ ପୂର୍ବ ଆପଣଙ୍କୁ କହିଲି ନା ଯେ ଦୁଇଟା ଜାଗାରେ ଆଜ୍ଞା ଟେକ୍ନିକାଲି ଯୋଉ ଜାଗାରେ କୋଶ୍ଚିନ୍ ତିଆରି ହେଉଛି ଆଉ ଯୋଉ ସେଣ୍ଟରକୁ ଯୋଉଠି କୋଶ୍ଚିନ୍ ଯାଉଛି, ଆର କୋଉଭଳି ଭାବେ ଆହୁରି ସୁରକ୍ଷା ବଢ଼େଇ ଦିଆଯାଇପାରିବ, ଏଇ ଜାଗାରେ ଆଉ କୋଉଭଳି ପାରଦର୍ଶିତା ଆହୁରି ପ୍ରୟୋଗ କରାଯାଇପାରିବ, ତା ପାଇଁ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରିଛି। ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବୀରେନ୍ଦ୍ର ସୋଲଙ୍କି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଥିରେ ଦୋଷୀ ଯିଏ ତାଙ୍କୁ କୌଣସି ପ୍ରକାର ଛଡ଼ାଯିବନି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏଇ ଯୋଉ ଜାଗା ଦୁଇଟି ଆପଣଙ୍କୁ କହିଲି, ଯୋଉ ଟେକ୍ନିକାଲ ସେଣ୍ଟର ହଉ ଆଉ ଯୋଉଠି ସେଣ୍ଟରରେ ଆମର କୋଶ୍ଚିନ୍ ପତ୍ର ପହଞ୍ଚୁଛି, ଆକୁ କୋଉଭଳି ସୁରକ୍ଷା କବଳ ଭିତରେ ରଖାଯିବ ଯେମିତି, ତା ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଦାବି କରିଛି। ଏ ଯୋଉ କିଛି ଜଣ ମଧ୍ୟ ପୂର୍ବଥରକ ଆରେଷ୍ଟ ମଧ୍ୟ ହେଇଥିଲେ, ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ ଫଳରେ ହିଁ ଏଭଳିଆ ଘଟଣା ଘଟିଥିଲା। ଏକମାତ୍ର ଛାତ୍ର ସଂଗଠନ ମୁଁ ଆପଣମାନଙ୍କୁ ଦେଖୁଛି, ଆପଣଙ୍କୁ ଆପଣ ଆପଣଙ୍କର ଆର୍କାଇଭ ମଧ୍ୟ ଖୋଲିକି ଦେଖନ୍ତୁ ଯେ ଏବିଭିପି ସାରା ଦେଶରେ ଆନ୍ଦୋଳନ କରିଥିଲା। କୌଣସି ଛାତ୍ର ସଂଗଠନ ଏବିଭିପି ଷ୍ଟୁଡେଣ୍ଟ ମାନଙ୍କ ଇସ୍ୟୁ ନେଇ ଉଠେଇ ନଥିଲେ। ଆଜି ମଧ୍ୟ କହୁଛୁ, ଆଗାମୀ ଦିନରେ ଏଇ ଘଟଣାକୁ ନେଇ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱରରେ ମଧ୍ୟ ରାଜରାସ୍ତାରେ ଆପଣଙ୍କୁ ଦେଖେଇବ ଯେ ଯୋଉମାନେ ଏଥିରେ ଦୋଷୀ ସେମାନଙ୍କୁ କଦାପି ଛଡ଼ାଯିବ ନାହିଁ।
ନ୍ୟାସନାଲ ଏକ୍ଜିକ୍ୟୁଟିଭ କାଉନସିଲ ମିଟିଂ ହବ, ସେଥିରେ ଆଲୋଚନା ଚକ୍ର ରହିବ କି, ଡିବେଟ୍ ହବ?
ନିଶ୍ଚିତ ଭାବେ ଶିକ୍ଷା ସାମାଜିକ ବିଷୟକୁ ନେଇକରି ବିଦ୍ୟାର୍ଥୀ ପରିଷଦ ଭାରତର ଦିଗ କୁଆଡ଼କୁ ଯିବ, ଦିଶା କୁଆଡ଼କୁ ଯିବ ସାମାଜିକ ସ୍ତରରେ, ଶିକ୍ଷା ସ୍ତରରେ, ତା ପାଇଁ ବିଦ୍ୟାର୍ଥୀ ପରିଷଦ ସବୁବେଳ ପାଇଁ ଚିନ୍ତା କରି ଆସୁଛି। ଏବଂ ଆଜିକା ଆପଣ ଦେଖନ୍ତୁ, ବିଭିନ୍ନ ନ୍ୟାସନାଲ ଏଜୁକେସନ ପଲିସି ବିଷୟଠୁ ଆରମ୍ଭ କରି ଆଜିକାର ବର୍ତ୍ତମାନ ଏଜୁକେସନ ପଲିସି ଯେଉଁମାନେ ବିଭିନ୍ନ ସିଷ୍ଟମ ତିଆରି ହେଉଛି, ବିଦ୍ୟାର୍ଥୀ ପଲିସି ମେକିଂରେ ବିଦ୍ୟାର୍ଥୀ ପରିଷଦ ବିଶ୍ୱାସ କରେ ଯେ ବିଦ୍ୟାର୍ଥୀ ପରିଷଦର ପଲିସି ମେକିଂ ଆଜି ସାରା ଦେଶରେ ଆଜି ଶିକ୍ଷାନୁଷ୍ଠାନ ପାଳନ କରାଯାଉଛି।
ଧନ୍ୟବାଦ।
ତ ତାଙ୍କ ପାଇଁ କହିଲି ନା, ଏଇଥିରେ ତ 22 ଲକ୍ଷ ଷ୍ଟୁଡେଣ୍ଟ ଭିତରେ ତ 55,000 ଆସୁଛନ୍ତି ନା। ଆମେ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଠିଆ ହେଇଛୁ। ଆମେ ପୂର୍ବରୁ ଆନ୍ଦୋଳନ କରିଛୁ। ଏଥିରେ ଯିଏ ବି ଦୋଷୀ, ଆମେ ତାକୁ ତୁରନ୍ତ ଦଣ୍ଡ ଦେବା ପାଇଁ।